ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ତାମୁଳିଆଠାରେ ରାଜ୍ୟର ଅଗ୍ରଣୀ ପରିବେଶ ଧର୍ମୀ ଅନୁଷ୍ଠାନ ଆପୁଆ ଓ ଓଡ଼ିଶା ଜୈବ ବିବିଧତା ବୋର୍ଡ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ୭୬ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସାନବଡ଼ ଗୋପାଳପୁର ଓ ଖଣତା ଗ୍ରାମ ପଞ୍ଚାୟତର ଜୈବ ବିବିଧତା ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଜୈବ ବିବିଧତା ପରିଚାଳନା କମିଟି ସରପଞ୍ଚ ଶ୍ରୀଯୁକ୍ତ ଗୋଲେଖ ଚନ୍ଦ୍ର ସ୍ୱାଇଁ, ଖଣତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ଲେଙ୍କା, ଜଗନ୍ନାଥପୁର ଗ୍ରାମର ମା ରାମଚଣ୍ଡୀ ଯୁବକ ସଂଘର ୱାର୍ଡ ସଭ୍ୟ ମନୋରଞ୍ଜନ ବଳ, ଗ୍ରାମ ମୁରବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ମହିଳା ଗୋଷ୍ଠୀର ସଭ୍ୟା ଉପସ୍ଥିତ ରହି ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆପୁଆର ବିଶିଷ୍ଟ ସଂଯୋଜକ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଅଞ୍ଜନ କୁମାର ବଳ, ରୁଚିକା ରଥ, ରବିରଞ୍ଜନ କବି, ଗୁରୁଚରଣ ରାଉତ, କଳାକାହ୍ନୁ ସ୍ୱାଇଁ, ଫକୀର ମଲ୍ଲିକ, ମହାଦେବ ପ୍ରଧାନ, ଶୁଭଜ୍ୟୋତି ପଣ୍ଡା ପ୍ରମୁଖ ଏହାର ସଫଳ ରୂପାୟନ କରିଥିଲେ।
ମୋ ନାଁ ହେଉଛି ସତ୍ୟବ୍ରତ ପଣ୍ଡା। ମୁଁ ଆପୁଆର ସଂଯୋଜକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ କରେ।
ଆଜି ୭୬ତମ
ଏଇ ଯୋଉ ୭୬ତମ ବନ ମହୋତ୍ସବ ସାରା ରାଜ୍ୟ ପାଳନ କରୁଛି, ସାରା ଦେଶରେ ମଧ୍ୟ ପାଳନ ହଉଛି। ଏହି ପାଳନ ଅବସରରେ ଆମର ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପୁଆ ତରଫରୁ ଏବଂ ଜୈବ ବିବିଧତା ପରିଚାଳନା ବୋର୍ଡ ଓଡ଼ିଶା, ଭୁବନେଶ୍ୱର, ଏଇ ସରକାରଙ୍କ ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଆମକୁ ଆପୁଆକୁ ଦାୟିତ୍ୱ ଦିଆହେଇଛି। ଏଇ ଅବସରରେ ଆମେ ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ mangrove, associate mangrove plantation କରିଛୁ। ଏଇ ଆସୋସିଏଟ ମ୍ୟାନଗ୍ରୋଭ ପ୍ରଚୁର ପରିମାଣରେ ଅମ୍ଳଜାନ ଦିଏ ବୋଲି ଆମର ଧାରଣା ରହିଛି। ସେଥିପାଇଁ ଆମେ ଏଇ ଆସୋସିଏଟ ମ୍ୟାନଗ୍ରୋଭ ଗୋପାଳପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଯୁବକ ସଂଘ
ତାମୁଳିଆ ଜାଗା।
ଯୁବକ ସଂଘ ଏବଂ ଜଗନ୍ନାଥପୁର କଣ୍ଡିରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର କିଛି ଉଦ୍ୟମୀ ଯୁବକ, ଭଦ୍ର ବ୍ୟକ୍ତି ଏବଂ ଭଲୁଣ୍ଟିୟର ଏବଂ ସେ ଗାଁର ସବୁ ଆଗଧାଡ଼ିର ଲୋକ, ଯୋଉ ୱାର୍ଡ ମେମ୍ବର, ଏମାନଙ୍କୁ ନେଇ ଆଜି ଆମେ ଏ ଜାଗା ଉପରେ ବୃକ୍ଷରୋପଣ କରିଛୁ। ସେ ଜାଗାଟା ନାଁ ହଉଛି ତାମୁଳିଆ। ଏହା ହଉଛି ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଅଧୀନରେ ଥିବା ତାମୁଳିଆ ଜାଗା। ତା ଆଗରେ ଆଜି ବୃକ୍ଷରୋପଣ କରିଛୁ। ଏହି ବୃକ୍ଷରୋପଣ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।